ପ୍ରଥମେ ପାଣି ଅଟକାଇଲା ଛତିଶଗଡ଼, ଯାହାକୁ ନେଇ ମାମଲା ନ୍ୟାୟାଳୟରେ। ଆଉ ଏବେ କାରଖାନା ପାଇଁ ଅସୁବିଧାରେ ଓଡ଼ିଶାବାସୀ। ସୁନ୍ଦରଗଡ଼ ଜିଲ୍ଲା ସୀମାକୁ ଲାଗି ରହିଥିବା ଏକ କାରଖାନା ପାଇଁ ବର୍ତ୍ତମାନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ପଞ୍ଚାୟତ ବାସିନ୍ଦା। ଜିଲ୍ଲା ଖବରରେ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଜାମଗାଁରେ ରହିଛି ଏମ୍ଏସ୍ପି ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟ। ଏହି କାରଖାନାରୁ ବାହାରୁଥିବା ଧୂଆଁ ଏବେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଦୁଇଟି ପଞ୍ଚାୟତବାସୀଙ୍କ ପାଇଁ ପାଲଟିଛି ଅଭିଶାପ। ସୁନ୍ଦରଗଡ଼ ବନଖଣ୍ଡରେ ଅବସ୍ଥିତ ହେମଗିରି ଓ ଗୋପାଳପୁର ବନାଞ୍ଚଳର ଗର୍ଜନ ପାହାଡ଼ ଧନୁବାଉଁଶ ସଂରକ୍ଷିତ ଜଙ୍ଗଲରୁ 2 କିଲୋମିଟର ଦୂରରେ ରହିଛି ଏହି କାରଖାନା। ପ୍ରାୟ 12,178.942 ହେକ୍ଟର ବିଶିଷ୍ଟ ଏହି ଘଞ୍ଚ ଜଙ୍ଗଲରେ ରହନ୍ତି ଅନେକ ବନ୍ୟଜନ୍ତୁ। ମହାବଳ ବାଘ, ଚିତାବାଘ, ଭାଲୁ, ହାତୀ, ମୟୂର ଏପରି ଅନେକ ଜୀବଜନ୍ତୁଙ୍କ ବାସସ୍ଥଳୀ ଏହି ଜଙ୍ଗଲ। 2018 ମସିହାରେ ଏହି ଜଙ୍ଗଲରୁ ଓଡ଼ିଶାରେ ପ୍ରଥମ ଥର ମେଲାନିଷ୍ଟିକ୍ ଟାଇଗର ବା କଳା ବାଘର ଠାବ କରାଯାଇଥିଲା। ଆଉ ଏବେ ଏହି ପ୍ଲାଣ୍ଟର ବଡ଼ ଧରଣର ସମ୍ପ୍ରସାରଣ ହେବାକୁ ଯାଉଥିବାରୁ ଚିନ୍ତାରେ ଅଞ୍ଚଳବାସୀ। ପ୍ଲାଣ୍ଟ ସମ୍ପ୍ରସାରଣ ହେଲେ ଆଖପାଖ ଅଞ୍ଚଳର ଜନବସତି ଓ ବନ୍ୟଜନ୍ତୁଙ୍କ ଉପରେ ଏହାର ବେଶ୍ ପ୍ରଭାବ ପକାଇବ।
ଆଗ ଯେନ୍ତା ଥିଲା ଇନକମ୍ଟା, ସେଥି ତିନି ଭାଗର ଭାଗେ ଇନକମ୍ ଏଛେନ୍ ହଉଛେ। କାଇଁଥିର୍ ଲାଗି ନାଇଁ, ଇ ଯେନ୍ ଫ୍ୟାକ୍ଟ୍ରି ଲାଗି ଧୂଆଁ ସକାଶେ, ଆଉ ସେ ଧୂଆଁ ସକାଶେ ଆମକେ ଇ ଫଲ୍ ପିରୁଆ, ଧାନ୍ ପାନ୍ ଯେନ୍ସି ବି ଚାଷ୍ କର୍ମୁ, କୋବି ତ ସକାଳୁ କୋଇଲା ବାଗିର୍ ଦିଖୁଥିସି। ତାକେ ଯେନ୍ ଦିନେ ଆମେ କୋବି ନେମୁ, ତାକେ ଧୋଇଲେ ସେ ପାଏନ୍ ବିଲକୁଲ କଲା। ତ ଏନ୍ତା କରିକିରି ଆମର୍ ଆମଦାନୀଟା ବହୁତ କମି ଯାଉଛି।
ଏମ୍ଏସ୍ପି ଥିବାର ଦ୍ୱାରା ତ ମାନେ ଆମର ଯେନ୍ ବେର୍ ବ୍ୟବସାୟ ଯେନ୍ କିଛି କରୁଛୁ ଆମେ, ସେଟା ବିଲକୁଲ ନି ହେବା। ଡଷ୍ଟ ସବୁ ହେଇଯାଉଛେ। ବହୁତ ସାରା ମାନେ ଲେମ୍ବୁ ଗଛ ବି ଜଗା ହେଇଛେ, ଲେମ୍ବୁ ମାନେ ଆଉ ସେଟା ହେଇ ନି ପାରବା, ଡଷ୍ଟ ମାନେ ପୁରା ସେଟା ଖରାପ ହେଇଯାଉଛେ। ବେଲେ ଏନ୍ତା ଯଦି ଆଉ ପ୍ଲାଣ୍ଟ ହେବା ବେଲେ ମାନେ ଆମେ ଆଉ ମାନେ ତଲକେ ପଲେଇ ଯିମୁ।
ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଜାମଗାଁରେ ଥିବା ଏମ୍ଏସ୍ପି ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଫଳରେ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକର ଜୁଲୁମବାହାଲ ଗ୍ରାମ ପଞ୍ଚାୟତର ବେହେରାମୁଣ୍ଡା, ବଡ଼ରମ୍ପିଆ, ଚିଟକିଖାତୁ, ଲିପସପାଲି, ନାକାଡେରା ଗାଁ ସହିତ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତର କଟାପାଲି, ଭନ୍ଦୁପାଲି, କୁମର, ଅତାବିରା ଗାଁର ଲୋକେ ପ୍ରଭାବିତ ହେଉଛନ୍ତି। ମାତ୍ର ଏହିସବୁ ଗାଁର ଲୋକେ ଆଜି ଯାଏଁ କୌଣସି ପ୍ରକାର ସୁବିଧା ପାଇପାରି ନାହାନ୍ତି। ପ୍ଲାଣ୍ଟରୁ ନିର୍ଗତ ଧୂଆଁ ଫଳରେ ଜୀବନ ଜୀବିକା ହରାଇବାକୁ ବସିଲେଣି ଏହି ପାଞ୍ଚଟି ଗାଁର ଲୋକେ। ଏହି ଗାଁର ଲୋକେ ଚାଷ ଓ ଜଙ୍ଗଲ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ଲାଣ୍ଟ ହେବା ପୂର୍ବରୁ ଗାଁମାନଙ୍କରେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ଜଙ୍ଗଲରୁ ପତ୍ର ଆଣି ଖଲି ଦନା ତିଆରି କରି ତାକୁ ବିକ୍ରି କରି ଲାଭ ପାଉଥିଲେ। କିନ୍ତୁ ବର୍ତ୍ତମାନ ପ୍ଲାଣ୍ଟର କଳା ଧୂଆଁ ଫଳରେ ପତ୍ର ସବୁ କଳା ପଡ଼ିଯାଉଛି। ସେଥିରେ ଖଲିଦନା ତିଆରି କରିପାରୁନାହାନ୍ତି ଲୋକେ। ପନିପରିବା ଚାଷରେ ପଡ଼ି ରହିଛି କଳା ରଙ୍ଗର ଆସ୍ତରଣ। ଫଳରେ ତାକୁ ମାର୍କେଟରେ କମ୍ ଦାମରେ ବିକ୍ରି ହେଉଥିବାରୁ ବେଶ୍ କ୍ଷତି ସହୁଥିବା କହିଛନ୍ତି ଗାଁ ଲୋକେ।
କାଣା କି ସକାଲେ ଦେଖବ ବେଲେ ପୁରା ଧାନରେ ବି କି କୋବି ଜଗେଇଥିବ, ସେଥିରେ ପୁରା ଡଷ୍ଟ ଲାଗିଯାଉଛେ। ଆଉ ଯେନ୍ ଜଙ୍ଗଲେ ବି, ଜଙ୍ଗଲେ ଏଛେନ୍ ବର୍ଷା ମାସରେ ଏତ୍କି ଫରକ ନାଇଁ ପଡ଼ବାର୍, କାରଣ ବର୍ଷା ହେଇଯାଉଛେ, ଧୋଇ ଯାଉଛେ ପତରଟା। ଆଉ ଥଣ୍ଡା ଟାଇମ୍ରେ ସେଟା ପୁରା ଲାଗିଯାଉଛେ ପତରରେ। ସେମାନେ ଯେହେତୁ ଯିଏ ଖଲି ଦନା ଟିପୁଛେ, ସେ ପତର ଆନିକିରି ସେ ଡଷ୍ଟରେ ତାର ଚାହିଦା ଟିକେ କମ୍ ହେଇଯାଉଛେ।
ଆମର୍ ପାଖେ ଏମ୍ଏସ୍ପି ଫ୍ୟାକ୍ଟ୍ରି ଅଛେ ଛତିଶଗଡ଼ରେ, ସେଥିର୍ ଧୂଆଁ ଆଉଛେ। ଆମର୍ ବନ୍ଧଘାଟେ ଗାଧି ନି ବନବାର୍, ପାଏନ୍ ଥି ଜମା ହେଇଯାଉଛେ, ଘର୍ ଦ୍ୱାର୍ ସବୁଆଡ଼େ ଜମା ହେଇଯାଉଛେ କଲିଆ। ତୁନ୍ ଶାଗ୍ ଯେନ୍ଟା ପନିପରିବା ଖାଇବାର୍କେ କରୁଛୁଁ, ସେଥି ବି କଲିଆ ହେଇଯାଉଛେ। ସେଥିର୍ଲାଗି ବହୁତ ଅସୁବିଧା ହଉଛେ। ଯେନ୍ଟା ବଢ଼ାମି କହିକରି କହୁଛେ, ସେଟା ନାଇଁ ହେବାର୍ ଲାଗି ଆମେ ଚାହୁଁଛୁ।
ଛତିଶଗଡ଼ ରାୟଗଡ଼ ଜିଲ୍ଲା ଜାମଗାଁର ଏମ୍ଏସ୍ପି ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ଓ ନୂତନ ନିର୍ମାଣ ଯୋଗୁଁ ଛତିଶଗଡ଼ ସହିତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳର ପରିବେଶ ଉପରେ ପ୍ରଭାବ ପଡ଼ୁଛି। ସମ୍ପ୍ରସାରଣ ଓ ନୂତନ ନିର୍ମାଣ ପାଇଁ ପରିବେଶ ପ୍ରଭାବ ଆକଳନରେ ଛତିଶଗଡ଼ ସୀମାନ୍ତ ଗାଁଗୁଡ଼ିକ ସାମିଲ କରାଯାଇଛି। ମାତ୍ର ଛତିଶଗଡ଼ ସୀମାକୁ ଲାଗି ରହିଥିବା ଓଡ଼ିଶାର ଗାଁଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲାର ରିଜନାଲ ଅଫିସରଙ୍କ ସହ କଥା ହୋଇ ଷ୍ଟେଟ୍ ପଲ୍ୟୁସନ ଅଫିସରଙ୍କ ସହ ଯୋଗାଯୋଗ କରୁଛୁ ଓ ଡିଏଫ୍ଓଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି।
ଆମର regional officer Jharsuguda state pollution control ବୋର୍ଡ଼ର ଆମ ରିଜନାଲ୍ ଅଫିସରକୁ ଆମେ କହିଛୁ ସେ ତଦନ୍ତ କରିବା ପାଇଁ। ତା ସହିତ DFO ମଧ୍ୟ ତାପରେ ନଜର ରଖିଛନ୍ତି। ନିଶ୍ଚୟ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଆମେ ସେ ବିଷୟରେ ଆଲର୍ଟ ଅଛୁ ଏବଂ ଯାହା ପଦକ୍ଷେପ ନେବା କଥା ନିୟମ ଅନୁସାରେ ନିଶ୍ଚୟ ନିଆଯିବ।
ଛତିଶଗଡ଼ର କାରଖାନା ପାଇଁ ସମସ୍ୟାରେ ଓଡ଼ିଶାବାସୀ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଜୋର ଧରିଛି ଦାବି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।